ମଇଦାନରେ ଦୁଇ ଦଳର ହେଭିୱେଟ୍ ନେତା। ହେଲେ ମୌକା ଦେଖି ଚୌକା ମାରିଦେଲେ ଧର୍ମେନ୍ଦ୍ର। ନିର୍ବାଚନୀ ପ୍ରଚାରର ଉଷ୍ମତା ବେଳେ କଳାପାହାଡ଼ କଥା କହିଲେ ଧର୍ମେନ୍ଦ୍ର।
ଏ କଳା ପାହାଡ଼ିଆ ମାନେ ଓଡ଼ିଶାକୁ, ବିଶେଷ କରିକି ଓଡ଼ିଶାର ଯୁବକକୁ, ଓଡ଼ିଶାର ସୁରକ୍ଷାକୁ ନିଜ ଢଙ୍ଗରେ ଚଳାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କେବେ ଆପଣ ଶୁଣିଥିଲେ ପବିତ୍ର ସମ୍ବଲପୁର ମାଟିରେ ପୋଲିସ ଏଫଆଇଆର କରିବ?
ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କଲେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ ଶାସନ ବ୍ୟବସ୍ଥା ବୋଲି ଧର୍ମେନ୍ଦ୍ର କହିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣେ, ଶାସନ ବ୍ୟବସ୍ଥା ତାଙ୍କ ହାତରେ ନାହିଁ।
ଝାରସୁଗୁଡ଼ା ପ୍ରଚାର ମଇଦାନରେ ନବୀନ ଓ ଧର୍ମେନ୍ଦ୍ର। ନବୀନ ଦୀପାଳିଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଧର୍ମେନ୍ଦ୍ର ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ କରୁଛନ୍ତି ପ୍ରଚାର। ହେଲେ ରାଜ୍ୟର ଗରମ ତାତିଠୁ ବି ଅଧିକ ରାଜନୈତିକ ତାତି ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ପ୍ରଚାର ବେଳେ ସରକାରଙ୍କୁ ଝାଡ଼ି ଦେଇଛନ୍ତି ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ। କୋଲାବିରାରେ ଅଭିଭାଷଣ ଦେଉଥିବା ବେଳେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର।
ଏକ ସ୍ଥାଣୁ, ଅପାରଗ, ଲୋକ ବିରୋଧୀ ଶାସନ ବ୍ୟବସ୍ଥା ଚାଲିଛି। ମୁଁ ଯେତିକି ବ୍ୟକ୍ତିଗତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣେ, ଶାସନ ବ୍ୟବସ୍ଥା ତାଙ୍କ ହାତରେ ନାହିଁ। ଏଇଟା ମୁଁ ବହୁତ ଭାବି ଚିନ୍ତିକି ତାଙ୍କୁ ଲମ୍ବା ସମୟ ଦେଖିଲା ପରେ ଏ କଥାକୁ କହୁଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଯିବ, ତାର କାରଣ ଜଣାପଡ଼ିବନି।
କାରଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାର ରହସ୍ୟ ଆଜି ବି ରହସ୍ୟ ଘେରରେ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ନାଁରେ କିଛି ଲୋକ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ହେଲେ ସମସ୍ତେ ଚୁପ୍ ରହିଛନ୍ତି। ଓଡ଼ିଶାରେ ଗୁଣ୍ଡା ମାଫିଆମାନଙ୍କୁ ସୁରକ୍ଷା ଦିଆଯାଉଛି, ଆଉ କଳା ପାହାଡ଼ିଆମାନେ ଓଡ଼ିଶାକୁ, ଓଡ଼ିଶାର ଯୁବକଙ୍କୁ ନିଜ ଢଙ୍ଗରେ, ନିଜ ଇଚ୍ଛାରେ ଚଳାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି।
ଓଡ଼ିଶାରେ ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଆମର ଶିଳ୍ପ ସମୃଦ୍ଧ ଅର୍ଥନୈତିକ କେନ୍ଦ୍ରର ଗୋଟିଏ ବ୍ୟବସାୟୀ ଘରର ପିଲା ଅପହରଣ ହେବ, ତାକୁ ଫିରୌତି ମଗାଯିବ, ଚାନ୍ଦା ମଗାଯିବ, ତାର ହତ୍ୟା ହେଇଯିବ, ଏଇଥିରେ ମୁଖ୍ୟମନ୍ତ୍ରୀ କିଛି କହିବେ ନାହିଁ। ମୋର ଅନୁମାନ ମୁଖ୍ୟମନ୍ତ୍ରୀ ଏଗୁଡ଼ିକ ବିଷୟରେ ଜାଣୁନଥିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ, ମୁଁ ଯେମିତି କହିଲି, ଓଡ଼ିଶାରେ ମୋଦି ସରକାର 50,000 କୋଟି ଟଙ୍କା ବାର୍ଷିକ ଖଣିଜ ରାଜସ୍ୱ ବଢ଼େଇଲେଣି। ଆଗରୁ 5,000 କୋଟି ଟଙ୍କା ଥିଲା। ଇଏ 50,000 କୋଟି ଟଙ୍କା ଉପରେ ଇଏ ଓଡ଼ିଶା ବିରୋଧୀ ଶକ୍ତିର ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଦୃଷ୍ଟି ଅଛି। ଇଏ କଳା ପାହାଡ଼ିଆ ମାନେ ଓଡ଼ିଶାକୁ, ବିଶେଷ କରିକି ଓଡ଼ିଶାର ଯୁବକକୁ, ଓଡ଼ିଶାର ସୁରକ୍ଷାକୁ ନିଜ ଢଙ୍ଗରେ ଚଳାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କେବେ ଆପଣ ଶୁଣିଥିଲେ ପବିତ୍ର ସମ୍ବଲପୁର ମାଟିରେ ପୋଲିସ ଏଫଆଇଆର କରିବ? ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଗୁଣ୍ଡାମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ମୂଳୋତ୍ପାଟନ କରୁଛନ୍ତି, ତାର ସେ ଅସାମାଜିକ ତତ୍ତ୍ୱମାନେ ଆସିକି ସୁରକ୍ଷା କେଉଁଠି ନେଲେ? ଆମ ଜିଲ୍ଲା ବରଗଡ଼ରେ ନେଲେ। କାହା ଛତ୍ର ଛାୟା ତଳେ ରହିଲେ? ଗୁଡୁ ମୁସଲିମ କାହା ଘରେ ଲୁଚିଥିଲା? କାହା ସାହସରେ ଲୁଚିଲା? ଏ ରାଜା ଖାଁ କିଏ? ରାଜା ଖାଁର ବ୍ୟବସାୟିକ ସମ୍ପର୍କ ବିଜୁ ଜନତା ଦଳର ପ୍ରଭାବଶାଳୀ ମନ୍ତ୍ରୀଙ୍କ ସାଙ୍ଗରେ ଅଛି, ନେତାମାନଙ୍କ ସାଙ୍ଗରେ ଅଛି। ଏଇଠି କାର୍ଯ୍ୟରତ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ତାଙ୍କ ଦଳର ମହିଳା ନେତ୍ରୀମାନେ ଯୌନ ଶୋଷଣର ଆପତ୍ତି କରୁଛନ୍ତି। ଏସବୁ ଆପଣମାନେ ଦେଖାଉଛନ୍ତି। ୟାକୁ ଅନୁମାନ କଲେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଆଜି ଶାସନ ବ୍ୟବସ୍ଥା ସମ୍ପର୍କରେ ବହୁତ ଅବଗତ ନାହାନ୍ତି।
ଏପରି କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଟଙ୍କଧରଙ୍କ ପାଇଁ ପ୍ରଚାର କରି ଝାରସୁଗୁଡ଼ାରେ ଟଙ୍କଧର କିପରି ବିଜୟ କରିବେ ତା ସ୍ଥିତି ପରଖିଥିଲେ ଓ ପଥ ମଧ୍ୟ ପ୍ରସ୍ତୁତ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୀପାଳିଙ୍କ ପାଇଁ ପ୍ରଚାର କରିଥିବା ବେଳେ ବିରୋଧୀଙ୍କୁ ସମାଲୋଚନା କରିବାକୁ ଭୁଲି ନଥିଲେ। ଭାଷଣ ସମୟରେ ମା, ଚାଷୀ, ସ୍ୱାସ୍ଥ୍ୟ ଯୋଜନା ସବୁ ବିଷୟରେ କହିଲେ। ହେଲେ ଦୁଃଖର କଥା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କି ମୁଖ୍ୟମନ୍ତ୍ରୀ ନବ ଦାସଙ୍କ କଥା କହିଲେ ନାହିଁ, ଯାହାଙ୍କ ପାଇଁ ଆଜି ଉପନିର୍ବାଚନ ହେଉଛି, ଯାହାଙ୍କ ମୃତ୍ୟୁ ରହସ୍ୟ ଜାଣିବାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବିଷୟରେ ପଦୁଟିଏ ନ କହିବା ଲୋକଙ୍କୁ ବାଧ୍ୟ କରୁଛି ରାଜ୍ୟ ସରକାରଙ୍କୁ ଆଲୋଚନା କରିବା। ଏବେ ଜନତା ଏକଥା କହିବା ଆରମ୍ଭ କଲେଣି କି ବୋଧହୁଏ ସରକାର ଚାହୁଁନାହାନ୍ତି ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ପରଦା ଉଠୁ ବୋଲି। ଅନ୍ୟପକ୍ଷରେ ଝିଅ ଦୀପାଳି ବାପାଙ୍କ କଥା କହି ସିମ୍ପାଥି ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାପାଙ୍କ ମୃତ୍ୟୁ ରହସ୍ୟ ଜାଣିବାକୁ ସେତିକି ଚେଷ୍ଟା କରୁନାହାନ୍ତି କାହିଁକି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
ମା ମାନେ, ଆପଣ ସମସ୍ତେ ଜାଣିଛନ୍।
ଆମର ପ୍ରିୟ ନବ ଦାଦା ଆମ ସମସ୍ତଙ୍କୁ ଛାଡ଼ିକରି ଗତ 29 ଜାନୁଆରୀରେ ପଲାଲେ। ତାଙ୍କର ଗଲା ପରେ ଯେ ହିସାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋର ସାଙ୍ଗେ ବାପା ହିସାବରେ ଠିଆ ହେଇଛନ୍, ହେ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ।
ଆମର ଜନପ୍ରିୟତା ଦେଖିକରି କିଛି ଲୋକଙ୍କର ବ୍ଲଡ଼ ପ୍ରେସର ହେଉଛି। ଶଙ୍ଖ ଫୁକିଲେ ବ୍ଲଡ଼ ପ୍ରେସର ଠିକ୍ ହେଇଯାଏ।
ଦୀପାଳି ତା ବାପାକୁ ହରେଇଛି। ଆଜି ମୁଖ୍ୟମନ୍ତ୍ରୀ ଆଗରେ ଲୁହ ଭାସିଥିଲା, କାରଣ ଇଏ ଝାରସୁଗୁଡ଼ା ଜିଲ୍ଲା, ଇଏ ହେଉଛି ବିଜୁ ପଟ୍ଟନାୟକକୁ ଝାରସୁଗୁଡ଼ା ଜିଲ୍ଲାର ଜନ୍ମ ଦେଇଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିକାଶର ପ୍ରତ୍ୟେକ ଫର୍ଦ୍ଦରେ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି।
ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକ ନେତୃତ୍ୱ ସପକ୍ଷରେ ଦୀପାଲିଙ୍କୁ ହିଁ ଶଙ୍ଖ ଚିହ୍ନରେ ଝାରସୁଗୁଡ଼ାବାସୀ ରେକର୍ଡ ସଂଖ୍ୟକ ଭୋଟ ଦେଇ ଜୟଯୁକ୍ତ କରିବେ।
ତେବେ ଝାରସୁଗୁଡ଼ା ନିର୍ବାଚନରେ କିଏ ମାରୁଛି ବାଜି, ତାହା କେବଳ ଝାରସୁଗୁଡ଼ାବାସୀ ନିର୍ଣ୍ଣୟ କରିବେ। ଆଉ ଝାରସୁଗୁଡ଼ା କାହାର ହେବ ତା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।